Very good morning, students. Welcome to e-Suvidya organized by SC and ST Development Department. ପିଲେ, ଜଷ୍ଟ ଆ ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ କ'ଣ ନା ଧାତୁର ବିଭିନ୍ନ ରାସାୟନିକ ଧର୍ମ। ସେଥିରେ ଆମେ ପଢ଼ିଥିଲେ କ'ଣ ନା ଧାତୁ କିଭଳି ଅମ୍ଳଜାନ ସହ ପ୍ରତିକ୍ରିୟା କରେ, ଧାତୁ କିଭଳି ଜଳ ସହ ପ୍ରତିକ୍ରିୟା କରେ। ଦ୍ୱିତୀୟ ରାସାୟନିକ ପ୍ରତିକ୍ରିୟାରେ ପଢ଼ିଥିଲେ। ତୃତୀୟ ରାସାୟନିକ ପ୍ରତିକ୍ରିୟାରେ କ'ଣ ପଢ଼ିଥିଲେ ନା ଧାତୁ କିଭଳି ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରେ। ପିଲେ, ଆଜି ଆମେ ପଢ଼ିବା କ'ଣ, ଏଇ ଧାତୁ କିପରି ଅନ୍ୟ ଧାତବ ଲବଣର ଦ୍ରବଣ ସହ ପ୍ରତିକ୍ରିୟା କରେ। ଗୋଟେ ଧାତୁ କିଭଳି ଅନ୍ୟ ଧାତବ ଲବଣ ସହ ପ୍ରତିକ୍ରିୟା କରେ। ପିଲେ, କିନ୍ତୁ ଆ ପୂର୍ବରୁ ତମେ ଜାଣିଛ ସବୁ ଧାତୁଙ୍କର କ୍ରିୟାଶୀଳ କ୍ଷମତା ସମାନ କି? ବୁଝେଇଥିଲି ପିଲେ, ମନେ ପକାଅ। କେତେ ଗୁଡ଼ିଏ ଧାତୁ ଅତି ପ୍ରତିକ୍ରିୟାଶୀଳ ହୋଇଥିବା ବେଳେ ବା ଅତି କ୍ରିୟାଶୀଳ ହୋଇଥିବା ବେଳେ ଆଉ କେତେ ଗୁଡ଼ିଏ ଧାତୁ କମ୍ କ୍ରିୟାଶୀଳ। ଯେଉଁ ଧାତୁ ଗୁଡ଼ିକ ଅତି କ୍ରିୟାଶୀଳ ସେମାନେ ବହୁତ ଭଲ ଭାବରେ ଶୀଘ୍ର ରିଆକ୍ସନ କରିବେ ଅନ୍ୟମାନଙ୍କ ସହିତ, କିନ୍ତୁ ଯେଉଁ ଧାତୁ ଗୁଡ଼ିକ କମ୍ କ୍ରିୟାଶୀଳ ସେମାନେ ଟିକେ କମ୍ ରିଆକ୍ସନ କରିବେ ବା ବେଶୀ ରିଆକ୍ସନ କରିପାରିବେ ନାହିଁ, ଅନ୍ୟମାନଙ୍କ ସହିତ ପ୍ରତିକ୍ରିୟା କରିପାରିବେ ନାହିଁ। ତାହେଲେ ଆମେ କ'ଣ ଜାଣିଲେ ନା ପୂର୍ବରୁ ଜାଣିଛେ ସମସ୍ତ ଧାତୁ ଗୁଡ଼ିକର କ୍ରିୟାଶୀଳ କ୍ଷମତା ସମାନ ନୁହେଁ। ଯେତେ ଧାତୁ ଅଛନ୍ତି ସମସ୍ତଙ୍କର କ୍ରିୟାଶୀଳ କ୍ଷମତା ସମାନ ନୁହେଁ। କେଉଁ ଧାତୁ ଅତି କ୍ରିୟାଶୀଳ ହୋଇଥିବା ବେଳେ ଅନ୍ୟ କେଉଁ ଧାତୁ କମ୍ କ୍ରିୟାଶୀଳ ହୋଇଥାନ୍ତି, କମ୍ କ୍ରିୟାଶୀଳ ହୋଇଥାନ୍ତି। ତାହେଲେ କେଉଁ ଧାତୁର କ୍ରିୟାଶୀଳ କ୍ଷମତା ଅଧିକ ହୋଇଥିବା ବେଳେ ଆଉ କେତେ ଗୁଡ଼ିଏ ଧାତୁର କ୍ରିୟାଶୀଳ କ୍ଷମତା କମ୍ ଥାଏ। ତାହେଲେ ଯେଉଁ ଧାତୁର କ୍ରିୟାଶୀଳ କ୍ଷମତା ଅଧିକ ସେ ତୀବ୍ର ରିଆକ୍ସନ କରିବ, ବହୁ ଜୋରରେ ରାସାୟନିକ ପ୍ରତିକ୍ରିୟା କରିବ। ଯେଉଁ ଧାତୁ ଗୁଡ଼ିକର କ୍ରିୟାଶୀଳ କ୍ଷମତା କମ୍ ସିଏ ଆସ୍ତେ ରିଆକ୍ସନ କରିବ, ଅର୍ଥାତ୍ ରିଆକ୍ସନ କରିପାରେ ନ କରିପାରେ। ତାହେଲେ ହେଲେ ବର୍ତ୍ତମାନ ଏଇ କ୍ରିୟାଶୀଳତା ଅନୁସାରେ କୌଣସି ଧାତୁ ଅନ୍ୟ ଧାତବ ଲବଣ ସହିତ କିଭଳି ରାସାୟନିକ ପ୍ରତିକ୍ରିୟା କରୁଛି ଆସ ଦେଖିବା। ପିଲେ, ଯଥା ଉଦାହରଣ ସ୍ୱରୂପ ମୁଁ କହିଥିଲି ସୋଡିୟମ, ପଟାସିୟମ ଏଗୁଡ଼ିକ ହେଉଛନ୍ତି ତୀବ୍ର କ୍ରିୟାଶୀଳ। କାହା ଅପେକ୍ଷା? କିନ୍ତୁ iron, copper, Au, gold, silver ଏଗୁଡ଼ିକ ହେଉଛନ୍ତି କମ୍ କ୍ରିୟାଶୀଳ, କମ୍ କ୍ରିୟାଶୀଳ। କାହା ଅପେକ୍ଷା? କାହା ଅପେକ୍ଷା କମ୍ କ୍ରିୟାଶୀଳ? ଏଇମାନଙ୍କ ଅପେକ୍ଷା କମ୍ କ୍ରିୟାଶୀଳ। ତେଣୁ ଯଦି ଏମାନେ କାହା ସହିତ ରିଆକ୍ସନ କରିବେ, ସେ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରନ୍ତୁ କି ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କରନ୍ତୁ କି ଯୋଉ ଆମର ଅକ୍ସିଜେନ ବା ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କରନ୍ତୁ କିମ୍ବା ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରନ୍ତୁ, ଇଏ ଖୁବ୍ ଶୀଘ୍ର କରିବେ ରାସାୟନିକ ପ୍ରତିକ୍ରିୟା। କାହା ଅପେକ୍ଷା? ଏମାନଙ୍କ ଅପେକ୍ଷା। ବୁଝିହେଲା ପିଲେ? ଭାବୁଛି ବୁଝିପାରିଥିବ। ହେଲା, ତାହେଲେ ପିଲେ ବର୍ତ୍ତମାନ ଆମେ ଏଇଠି ପଢିବା କ'ଣ ନା ଧାତୁ କିପରି ଅନ୍ୟ ଧାତବ ଲବଣର ଦ୍ରବଣ ସହ ରାସାୟନିକ ପ୍ରତିକ୍ରିୟା କରେ। ପିଲେ, ଧାତୁ ଗୁଡ଼ିକର ଉଦାହରଣ କହିଲ କ'ଣ କ'ଣ କହିଥିଲି ନା potassium, sodium, aluminium, magnesium, aluminium ବୁଝାଉଛି ନା ନାହିଁ? ହଁ, ସେମିତି କ'ଣ iron, cobalt, nickel, copper, zinc etcetera. ନା ବୁଝିହେଲା? ଏଗୁଡ଼ିକ ସବୁ ହେଉଛନ୍ତି ଧାତୁ। ପିଲେ, ଧାତବ ଲବଣ ଗୁଡ଼ିକ କିଏ କିଏ କହିଲ? ଧାତବ ଲବଣ କିଏ କିଏ? ଧାତବ ଲବଣ କିଏ କହିପାରିବ? ପିଲା ଜଷ୍ଟ ପୂର୍ବ କ୍ଲାସରେ ପଢିଥିଲେ। କିଏ ନା ଧାତୁ ଅମ୍ଳ ସହ ପ୍ରତିକ୍ରିୟା କରି ଅମ୍ଳରେ ଥିବା ଉଦ୍ଜାନ ପରମାଣୁକୁ ବାହାର କରି ତା ସ୍ଥାନରେ କିଏ ରହେ? ଧାତୁ ରହି ଧାତବ ଲବଣ ସୃଷ୍ଟି କରେ ଏବଂ ଉଦ୍ଜାନ ଗ୍ୟାସ ବାହାରେ। ତାହେଲେ ଧାତବ ଲବଣ କିଭଳି ସୃଷ୍ଟି ହେଲା ନା ଅମ୍ଳରେ ଥିବା ଉଦ୍ଜାନ ବାହାରିକି ତା ଜାଗାରେ ଧାତୁ ରହିବ। ମନେ କରାଯାଉ ମୁଁ ଲେଖିଛି ZnCl2, ଏଇଟା ଗୋଟେ ଧାତବ ଲବଣ ନା ନାହିଁ? କିଏ କହିପାରିବ କେମିତି? ନା HCl କେମିତି ରହିଲା? ତମେ ସାର୍ ଗୋଟିଏ H ତ ବାହାରି କେମିତି ZnCl କେମିତି ହେଲା? ଏବଂ ମୁଁ କହିଥିଲି 2 ଏଠି ଗୁଣିବାକୁ ପଡ଼ିବ। କାହିଁକି 2 HCl କାହିଁକି ନେବାକୁ ପଡ଼ିବ? ଜିଙ୍କର ଯୋଜ୍ୟତା ହେଉଛି 2। ତେଣୁ ଜିଙ୍କ କ'ଣ କରିବ ନା ଦୁଇଟି HCl ଯୋଉ ଅଣୁରୁ କ'ଣ କରିବ ନା H ପରମାଣୁ ଦିଟା ବାହାର କରି ତା ଜାଗାରେ Zn ରହିଯିବ। ତାହେଲେ ରହିଲା କ'ଣ? ZnCl କେତେଟା ରହିଲା? ଦିଟା ZnCl। ତାହେଲେ ଏଇଟା ଗୋଟେ ଧାତବ ଲବଣ। ମନେ କରାଯାଉ ମୁଁ କହିବି NaCl ଗୋଟେ ଧାତବ ଲବଣ ନା ନାହିଁ କୁହ? ହଁ ପିଲେ, କାରଣ HCl ରୁ H ବାହାରି ଯାଇକି ତା ଜାଗାରେ କିଏ ଅଛି? Na ଅଛି। Na ର ଯୋଗ୍ୟତା 1, ତେଣୁ ଗୋଟିଏ H କୁ ବାହାର କରିକି ନିଜେ ରହିଯାଇଛି। ପିଲେ, ଠିକ ସେଇଭଳି ମୁଁ କହିବି Al2SO4 ର ହୋଲ 3। ଏଟା କେମିତି ହେଲା ବୁଝିପାରୁଥିବ? H2SO4 ରୁ H, ଏ ଦିଟା H ବାହାର କରିଛି କିଏ ନା ଆଲୁମିନିୟମ। ଆଲୁମିନିୟମର ଯୋଜ୍ୟତା 3। ତାହେଲେ 3 ମାନେ ଇଏ ତିନିଟା ହାଇଡ୍ରୋଜେନ ବାହାର କରିଗଲା, ଏଠି ତ ତିନିଟା, ଏଠି 2 ଅଛି, ତେଣୁ ମୁଁ ଏ ଟୋଟାଲ ମଲିକ୍ୟୁଲରେ 3 ଗୁଣିଲି। 3 ଗୁଣିଲେ କ'ଣ ହବ ନା AlSO4, ତାହେଲେ କେତେଟା ହେଇଗଲା ଦେଖିଲ? SO4 କେତେଟା ନା ତିନିଟା, ତେଣୁ SO4 ର ହୋଲ 3 ଯୁକ୍ତ କେତେଟା H ବାହାରିବ? H କେତେଟା ଏଠି 3 ଗୁଣା ହେଇଛି ମାନେ 3H2, ତିନିଟାକୁ 4 H ବାହାରିବ। ତାହେଲେ ଏଇଟା Al2SO4 ଟା ହୋଲ 3 କ'ଣ ଗୋଟେ ଲବଣ ନା ନାହିଁ? କାହିଁକି ଲବଣ? କାରଣ ଏଇ ଅମ୍ଳରେ ଥିବା ଉଜାନ ପରମାଣୁକୁ ବାହାର କରି ତା ଜାଗାରେ କିଏ ଅଛି? ଆଲୁମିନିୟମ ଅଛି। ତେଣୁ ଏଗୁଡ଼ିକ ସବୁ ହଉଛନ୍ତି ଗୋଟେ ଗୋଟେ ଲବଣ। ତାହେଲେ ମୁଁ ଏବେ କୋଶ୍ଚିନ୍ ଅଛି କ'ଣ ନା ଧାତୁ କିପରି ଅନ୍ୟ ଧାତବ ଲବଣର ଦ୍ରବଣ ସହ ପ୍ରତିକ୍ରିୟା କରେ। ତାହେଲେ ଏଇ ଧାତୁ ଗୁଡ଼ିକ ଏଇମାନଙ୍କ ସହିତ କିଭଳି ରିଆକ୍ସନ କରିବେ, ଏଇ ଧାତବ ଲବଣ ସହିତ କିଭଳି ରିଆକ୍ସନ କରିବେ? ପିଲେ, ଯଦି ଏମାନଙ୍କ ଭିତରୁ ଯୋଉମାନେ ତୀବ୍ର କ୍ରିୟାଶୀଳ ଧାତୁ ଥିବେ ସେମାନେ ନିମ୍ନ ଧାତବ ଲବଣରେ ଥିବା ନିମ୍ନ କ୍ରିୟାଶୀଳ ଧାତୁକୁ ବାହାର କରି ତା ସ୍ଥାନରେ ରହିଯିବେ। ପିଲେ, ଜିଙ୍କ ଆଉ ପଟାସିୟମ ଭିତରେ କିଏ ବେଶୀ ତୀବ୍ର କ୍ରିୟାଶୀଳ ବୁଝେଇଥିଲି ଆପଣଙ୍କୁ? ପଟାସିୟମ ହେଉଛି ବେଶୀ କ୍ରିୟାଶୀଳ। ତେଣୁ ଇଏ ଯଦି ZnCl2 ସହିତ ରାସାୟନିକ ପ୍ରତିକ୍ରିୟା କରିବ, ଇଏ ପଟାସିୟମ ଯିବ, ଜିଙ୍କ କି କହିବ ବାହାରେ। ଜିଙ୍କ କହିବ କାହିଁକି ନା ତୁ ମୋ ଚାହିଁ କମ ବଳୁଆ, ତେଣୁ ପଟାସିୟମ ବେଶୀ ବଳୁଆ। ସେ କ'ଣ କରିବ? ଯିବ ଜିଙ୍କକୁ ବାହାର କରିଦବ, ତା ଜାଗାରେ ଯାଇକି ନିଜେ ରହିଯିବ। ତେଣୁ ଦିଟା କେ Zn କୁ ବାହାର କଲେ ଦିଟା Cl ସହିତ ମିଶିକି Zn2 KCl ହେଇଗଲେ। Zn ଦିଟା, ଏଠି ଦିଟା ମଲିକୁଲ ଗୁଣିଲେ ମାନେ ଏଠି କ'ଣ ହେଇଯିବ ମାନେ Zn ଟା ନିଜେ ଏକା ବାହାରିଯିବ, ଯେହେତୁ ଜିଙ୍କର ଭ୍ୟାଲେନ୍ସ ହେଉଛି 2। ନା ବୁଝିହେଲାନି? ତାହେଲେ ତୁ ଶିଖିଲେ କ'ଣ? କୋଉ ଧାତବ ଲବଣ ସହିତ ଧାତୁ ରିଆକ୍ସନ କରିବ? ଯେଉଁ ଧାତବ ଲବଣରେ କମ ପ୍ରତିକ୍ରିୟାଶୀଳ ଧାତୁ ଥିବ, ଯଦି ଏକ ଅଧିକ ପ୍ରତିକ୍ରିୟାଶୀଳ ବା କ୍ରିୟାଶୀଳ ଧାତୁ ତା ସହ ରାସାୟନିକ ପ୍ରତିକ୍ରିୟା କରେ, ତେବେ ଧାତବ ଲବଣରେ ଥିବା କମ କ୍ରିୟାଶୀଳ ଧାତୁଟି ବାହାରି ତା ସ୍ଥାନରେ ଅଧିକ କ୍ରିୟାଶୀଳ ଧାତୁଟି ରହି ଏକ ନୂତନ ଯୌଗିକ ଗଠନ କରିବ। ତାହେଲେ ଏଇଟା ଗୋଟେ କି ପ୍ରତିକ୍ରିୟା? ବିସ୍ଥାପନ ପ୍ରତିକ୍ରିୟା ନୁହଁ? କାହିଁକି ବିସ୍ଥାପନ? ଇଏ ଗଲା, ତାକୁ ବାହାର କରିଦେଲା, ନିଜେ ତା ସ୍ଥାନରେ ରହିଗଲା। ତେଣୁ ଏଇଟା ଗୋଟେ କ'ଣ? ଏଇଟା ଗୋଟେ କ'ଣ ପିଲେ? ବିସ୍ଥାପନ ପ୍ରତିକ୍ରିୟା। ବୁଝିଗଲା ପିଲେ? ତାହେଲେ ଏଥିରୁ ଆମେ ଶିଖିଲେ କ'ଣ? ଯାହା ଲେଖିଲେ ସେୟା ଲେଖିଦେବା। ତାହେଲେ ଧାତୁ କିପରି ଅନ୍ୟ ଧାତବ ଲବଣ ସହ ରାସାୟନିକ ପ୍ରତିକ୍ରିୟା କରିବ ନା କ'ଣ ଲେଖିବ ନା ଏକ ତୀବ୍ର କ୍ରିୟାଶୀଳ ଧାତୁ ଧାତବ ଲବଣର ଦ୍ରବଣରେ ଥିବା କମ କ୍ରିୟାଶୀଳ ଧାତୁକୁ ବାହାର କରି ନିଜେ ତା ସ୍ଥାନରେ ରହି ଏକ ନୂତନ ଧାତବ ଲବଣ ସୃଷ୍ଟି କରେ ଏବଂ କମ କ୍ରିୟାଶୀଳ ଧାତୁଟି ଧାତୁ ଆକାରରେ ରହିଥାଏ। ଉଦାହରଣ ସ୍ୱରୂପ ମନେକର ଏ ହେଉଛି ଗୋଟେ ଧାତୁ, ଇଏ ଯଦି ଗୋଟେ ବି ଧାତବ ଲବଣ ସହ ରାସାୟନିକ ପ୍ରତିକ୍ରିୟା କରେ, ବି ଧାତବ ଲବଣ ସହ ରାସାୟନିକ ପ୍ରତିକ୍ରିୟା କରେ, ଏ ଧାତୁଟି ଅଧିକ କ୍ରିୟାଶୀଳ ହୋଇଥାଏ କାହା ଅପେକ୍ଷା ନା ବି ଅପେକ୍ଷା। ତାହେଲେ ବିଟାକୁ ବାହାର କରି ଏ ଯାଇକି ତା ସ୍ଥାନରେ ରହିଯିବ। ତାହେଲେ ଏଠି କୋଉ ଧାତବ ଲବଣ ସୃଷ୍ଟି ହେବ ନା ଏ ଧାତବ ଲବଣ ସୃଷ୍ଟି ହେବ। ଏ ଧାତବ ଲବଣ ଯୁକ୍ତ କିଏ ବାହାରିଗଲା ନା ବି ଧାତୁଟି ବାହାରିଗଲା, ଯୋଉ କଥାଟି ଏଠି ଲେଖିଛି ନା ବୁଝିହେଲାନି? ତେଣୁ ଏହା ଏକ କି ପ୍ରତିକ୍ରିୟା? ତେଣୁ ଏହା ଏକ ବିସ୍ଥାପନ ପ୍ରତିକ୍ରିୟା। ପିଲେ ବୁଝିପାରିଥିବ ମୁଁ ଭାବୁଛି। ଗୋଟେ ଉଦାହରଣ ଦେଇ ନେବା ପିଲେ, ଗୋଟେ ଉଦାହରଣ ଦେଇ ନେବା, ସମସ୍ତେ ଲେଖି ସାରିଥିବ, ମୁଁ ଲିଭଉଛି। ପିଲେ ମନେ କରାଯାଉ ମୁଁ ଗୋଟେ ଉଦାହରଣ ନେଇଛି, ମନେ କରାଯାଉ ମୁଁ ଗୋଟେ ଉଦାହରଣ ପିଲେ ନେଇଛି, ଟିକେ ଟିକେ ଦେଖ ପିଲେ। ମନେ କରାଯାଉ ମୁଁ ନେଇଛି Zn plus H2SO4, ବୁଝଉଛି ନା ନାହିଁ? ବା Zn plus CuSO4 ନେଇଛି, CuSO4। ଏଇଟା ଗୋଟେ ଲବଣ, ଏଇ ଯୋଉ ଧାତବ ଲବଣ, ଧାତବ ଲବଣ। କିନ୍ତୁ ଏଠାରେ କପର ହଉଛି କମ ପ୍ରତିକ୍ରିୟାଶୀଳ ବା କମ କ୍ରିୟାଶୀଳ। ତାହେଲେ ଜିଙ୍କଟା ହଉଛି କଣ? ତୀବ୍ର କ୍ରିୟାଶୀଳ। ତାହେଲେ ଏବେ କଣ ହବ ତମେ ସମସ୍ତେ ବୁଝି ସାରିବଣି। ଏ ତୀବ୍ର କ୍ରିୟାଶୀଳ ବା ଅଧିକ କ୍ରିୟାଶୀଳ ଧାତୁଟି ଯିବ, କପରକୁ କହିବ ବାହାରେ, ତା ଜାଗାରେ ନିଜେ ବସିଯିବ। ତାହେଲେ କଣ ଫର୍ମେସନ ହବ କୁହ? ZnSO4 plus Cu। କିନ୍ତୁ ମୁଁ ଯଦି ଆଉ ଓଲଟା ରିଆକ୍ସନଟା କରିବି, କପର ଯୁକ୍ତ ZnSO4, ତାହେଲେ କପର ଯୁକ୍ତ ZnSO4 ଏ ରିଆକ୍ସନଟା ହବ ନା ହବନି? ଇଏ ହଉଛି ଅଧିକ କ୍ରିୟାଶୀଳ, ଇଏ ହଉଛି କମ କ୍ରିୟାଶୀଳ। ପିଲେ ତାହେଲେ ଏ ରିଆକ୍ସନଟା ହବ ନା ହବନି? ହବନି। କାହିଁକି ବୁଝିପାରୁଥିବ? କମ କ୍ରିୟାଶୀଳ ଧାତୁଟି ଜିଙ୍କକୁ କେବେ ବାହାର କରିପାରିବ ନାହିଁ। ମୁଁ ଭାବୁଛି ପିଲେ ଆଜିର କ୍ଲାସରେ ତୁମେ ନିଶ୍ଚିନ୍ତ ରୂପେ ଏଇଟା ହେଉଛି ଗୋଟେ ବେଷ୍ଟ ଉଦାହରଣ ଧାତବ ବୁଝଉଛି ନା ବୁଝଉନି? ତେଣୁ ଆଜିର କ୍ଲାସରେ ସମସ୍ତେ ବୁଝିପାରିଥିବ କିଭଳି ଗୋଟେ ଧାତୁ ଅନ୍ୟ ଧାତବ ଲବଣର ଦ୍ରବଣ ସହ ରାସାୟନିକ ପ୍ରତିକ୍ରିୟା କରେ। ନେକ୍ସଟ କ୍ଲାସରେ ଆଉ କିଛି ରାସାୟନିକ ପ୍ରତିକ୍ରିୟା ବିଷୟରେ ପଢିବା। Till then bye, see you in the next time.